ହେଉଛି 78ତମ ସ୍ୱାଧୀନତା ଦିବସ, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହା ସମସ୍ତ ଭାରତବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିବସ ହୋଇଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ଏହି ଦିବସଟିକୁ ପାଳନ କରା। ମୁଁ ମଧ୍ୟ ଏହି ଦିବସକୁ ପାଳନ କରିବା ନିମନ୍ତେ କଲେଜ ବାହାରିଲି। ସେଠାରେ ପହଞ୍ଚି ଅଧ୍ୟକ୍ଷଙ୍କ ଦ୍ୱାରା ପତାକା ଉତ୍ତୋଳନ ପରେ ସେମାନଙ୍କ ଭାଷଣ ଶୁଣି ଆମେମାନେ ବସିଲୁ ହଲରେ। ସେଠାରେ ଏକ ଛୋଟ ସଭା ସହିତ ସେଉ ବୁନ୍ଦିଆର ବ୍ୟବସ୍ଥା ଥିଲା। ଆମେମାନେ ଖାଇ ବହୁତ ଖୁସି ହେଲୁ। ତାପରେ ଆରମ୍ଭ ହୋଇଯାଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ କି ପିଲାମାନେ ଦେଶାତ୍ମକ ଗୀତରେ ନାଚ ସହିତ ଗୀତ ମଧ୍ୟ ଗାଇଥିଲେ। ଯଦି ଆପଣମାନେ ଏହାର ଫୁଲ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆରେ ଆରେ, ମୁଁ ତ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ମୁଁ ବହୁତ ଖୁସି ଅଛି, କାରଣ ଆପଣମାନେ ଆଗକୁ ଜାଣିବେ। ଏହିସବୁ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଯାଇଥିଲା ପୁରସ୍କାର ବିତରଣ ଉତ୍ସବ, ଯେଉଁଥିରେ କି ମୋତେ ମଧ୍ୟ ପୁରସ୍କାର ମିଳିଥିଲା, କାରଣ ମୁଁ ବିଗତ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ନମ୍ବରରେ ପାସ୍ ହୋଇଥିଲି। ସର୍ବଶେଷରେ ବେଲୁନ ନେଇ ଘରକୁ ଫେରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।